ଗାଁକୁ ପକା ରାସ୍ତା ନଥିବାରୁ ଗ୍ରାମବାସୀଙ୍କ ନିର୍ମାଣ କରୁଛନ୍ତି ରାସ୍ତା ନିର୍ମାଣ କରୁଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା କାକଟପୁର ବ୍ଳକ କୁରୁଜଙ୍ଗ ପଞ୍ଚାୟତ ଭାଣପୁର ଗାଁକୁ ପକା ରାସ୍ତା ନଥିବା ବାରମ୍ବାର ଅଭିଯୋଗ କରି ଆସୁଥିଲେ ଭାଣପୁର ଗ୍ରାମବାସୀ। ରାସ୍ତା ମରାମତି ପାଇଁ ପ୍ରତିଶ୍ରୁତି ମିଳିଥିଲେ ବି ଫଳ ଶୂନ। ଆଜି ଭାଣପୁର ଗାଁର ଶତାଧିକ ମହିଳା ଓ ପୁରୁଷ ଏକଜୁଟ ହୋଇ ହାତରେ କୋଡ଼ି କୋଦାଳ ଧରି ଖାଲ ଖମାରେ ମାଟି ବାଲି ପକାଇ ସମତୁଲ କରିଥିବା ଦେଖିବାକୁ ମିଳିଛି।
ଗାଁ ଲୋକ ମିଶିକିରି ସାର୍ ରାସ୍ତା କେମିତି କରିବୁନି? ଯେହେତୁ ଆମେ ଚଳିବା ପାଇଁ ଅସୁବିଧା ହେଲା। ପ୍ରତିଶ୍ରୁତି ଦେଇଦେଲେ, ମାଟି ଗୋଡ଼ି ସିମେଣ୍ଟ ସବୁ ଆଣି ଥୋଇଦେଲେ, ଫଟୋ ଫଟୋ ଉଠେଇ ଦେଲେ, ଗଲା ଆଜ୍ଞା ଚାଲିଗଲେ। କିନ୍ତୁ ଯେଉଁ ଅସୁବିଧାକୁ ସେଇ ଅସୁବିଧା।
ଆମେ ତ ଦେଖିଲୁ, ଆମେ ନିଜେ ହଇରାଣ ହେଲୁ। ଆମେ ତ ଆମ୍ବୁଲାନ୍ସ ଆସିପାରୁନି, ଆମେ ତ ନିଜେ ଯାଇପାରୁନୁ। ଗୋଟେ ଲୋକ ଏଠି ଠିଆ ହେବ, ଗୋଟେ ଟ୍ରାକ୍ଟର ତା ପଛରେ ଲାଗିବ, ସେ ବୋହିକି ଗାଡ଼ିକି ନେବ। ନିଜେ ଲାଷ୍ଟକୁ ବାହାରିଲୁ, ନିଜେ ମାଟି ପକେଇବୁ, ନିଜେ ମୋରମ ପକେଇବୁ, ଯାହା କରିବୁ। କିନ୍ତୁ ଆପଣ ଆସିଲା ବେଳେ ଦେଖୁଥିବେ ଯେ ସବୁ ଗଦିଆ ହେଇଥିବ, ମୋରମ ଗଦିଆ ହେଇଛି, ଗୋଡ଼ି ଗଦିଆ ହେଇଛି। କାମ ହେବ, ସରକାର ଥୋଇଦେଲେ କାମ ହେବ, କେବେ ହେବ ଆଜ୍ଞା କେହି ଜାଣିନାହାନ୍ତି। ରାସ୍ତା ଆମେ ଗଣ୍ଡଗୋଳ କରିକିରି ଆମେ ସମସ୍ତଙ୍କୁ ଲେଖି ଲେଖିକି କଲେକ୍ଟରଙ୍କୁ ଲେଖିକି ଆମେ ଗଲୁ, ରାସ୍ତାରେ ବସିଲୁ, ରାସ୍ତାରେ ରୋକ କଲୁ। ଆମକୁ କିନ୍ତୁ ପୋଲିସ ବାନ୍ଧିକି ନେଲା, ଆମକୁ ଥାନାରେ ପୁରେଇଲା। ବେଲ୍ ବି ଆମେ ନିଜେ ବେଲ୍ ହେଇକି ଆଇଲୁ। କାହିଁ କାହାକୁ କ'ଣ କହିବୁ? ଆଉ ପୁଣି କ'ଣ ଜେଲ୍ ଯିବ ନା ନନା ବାପା ମାଆଙ୍କୁ ଏଇ ବୟସରେ ଜେଲକୁ ମାନେ ପଶେଇବୁ? ତେଣୁକରି ଆମେ ଚୁପଚାପ ରହିଲୁ, ଆମେ ନିଜେ କାମ ନିଜେ କରିବୁ, କହିଲା ନିଜେ କାମ ନିଜେ କରୁଛୁ ଆଉ।